ପୁଣି ଚର୍ଚ୍ଚାରେ ଏମାର ମଠ। 10 ବର୍ଷ ପରେ ପୁଣି ରୂପା ଇଟା ବାହାରିବାକୁ ନେଇ ହଇଚଇ। 2011ରେ 522 ଖଣ୍ଡ ଆଉ ଏବେ 45 ଖଣ୍ଡ ରୂପା ଇଟାକୁ ନେଇ ଲାଇମଲାଇଟ୍ରେ ପୁରୀର ଏମାର ମଠ। ସୁଡ଼ଙ୍ଗ ଭଳି କୋଠରୀ ଓ ତା ଭିତରେ ମାଟି ଖୋଳି ପୋତାଯାଇଥିଲା ରୂପା ଇଟା। ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, ବାହାରିଲା 45 ଖଣ୍ଡ। ଏମାର ମଠର ନୂଆ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷଙ୍କ ଅନୁରୋଧ କ୍ରମେ ମଠରେ ଥିବା ଏହି ରୂପା ଇଟାକୁ ଜିଲ୍ଲା ଟ୍ରେଜେରୀକୁ ସ୍ଥାନାନ୍ତର କରାଯାଇଛି। ତେବେ 2011ରେ ମଠରୁ ବାହାରିଥିବା 522 ଖଣ୍ଡ ରୂପା ଇଟାକୁ ନେଇ ରୁଜୁ ମାମଲାର ଫଇସଲା ହୋଇନଥିବାରୁ ତାହା ଏବେ ଜିଲ୍ଲା ଅସ୍ତ୍ରାଗାରରେ ପଡ଼ି ରହିଛି।
ଦୁଇ ଜଣ ମହନ୍ତ ସାମ୍ନାରେ ଆମେ ଇଟାର ଇନଭେଣ୍ଟ୍ରି କରାଗଲା और ଇନଭେଣ୍ଟ୍ରି ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ କରାଯାଇଛି, ପୁଲିସ ପ୍ରେଜେନ୍ସରେ କରାଯାଇଛି। ଆମେ ଗୋଟେ ଲେଟର ପାଇଛୁ ଇଣ୍ଟରିମ୍ ମହନ୍ତ ଉତ୍ତର ପାର୍ଶ୍ୱ ମଠ ତରଫରୁ କି ତାଙ୍କର 45 ସିଲଭର ବ୍ରିକ୍ସ ବାହାରିଛି ଅଲଗା ଅଲଗା ୱେଟ୍ କ୍ୱାଣ୍ଟିଟିର, ତାର କଷ୍ଟଡି ସେ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିବା ପାଇଁ ଚାହୁଁଛନ୍ତି। ସେଟାକୁ ଆମେ ତାକୁ ଆମେ ଆକ୍ସେପ୍ଟ କରିଛୁ।
2010 ମସିହାରେ ଯେଉଁ 45 ଖଣ୍ଡ ଇଟା ଜବତ ହେଇଥିଲା, ସେତେବେଳେ ଇନଭେଷ୍ଟିଗେସନ୍ ଯେତେବେଳେ ହେଇଥିଲା, ସେ ଇନଭେଣ୍ଟ୍ରି ଲିଷ୍ଟରେ ମୁଁ ଦସ୍ତଖତ କରିଥିଲି। ସେତେବେଳେ 45ଟା ଥିଲା। ଆଜି ବି ମୁଁ ଯେତେବେଳେ ସବୁ ଏକତ୍ରିତ କରାଗଲା, ସେଇ 45 ଇଟା ହିଁ ମିଳିଛି। ଟ୍ରେଜେରୀକି ଯିବ ବୋଲି ଆମର ଯେଉଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ କି ଏଠି ରଖିବା ସୁରକ୍ଷିତ ନୁହଁ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ନେବାକୁ ଚାହୁଁଛୁ।
2020ରେ ଏମାର ମଠ ପାଇଁ ଗଠନ ହୋଇଥିଲା ନୂତନ ଟ୍ରଷ୍ଟ ବୋର୍ଡ। ତେବେ ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ। ମହନ୍ତଙ୍କ ଅଭିଯୋଗ, କୋର୍ଟଙ୍କ ସ୍ଥଗିତାଦେଶ ଥିବାବେଳେ ପ୍ରଶାସନ ବିନା ଅନୁମତିରେ ମଠ ସମ୍ପତ୍ତି ନେଇଛି। ଅନ୍ୟପଟେ 2011ରେ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ମାମଲାକୁ 10 ବର୍ଷ ବିତିଯାଇଥିଲେ ବି ଏଯାଏଁ କାହିଁକି ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ? ଘଟଣା ସିଂହଦ୍ୱାର ଥାନା ଅଞ୍ଚଳର ହୋଇଥିବା ବେଳେ ତଦନ୍ତ ଦାୟିତ୍ୱ ସମୁଦ୍ରକୂଳ ଥାନାକୁ କାହିଁକି ଦିଆଗଲା? ମହନ୍ତ ଦାୟିତ୍ୱ ହସ୍ତାନ୍ତର କରିନଥିବା ବେଳେ ତାଙ୍କ ବିନା ଅନୁମତିରେ କେମିତି ମଠରୁ ରୂପା ଇଟା ନିଆଗଲା? ମଠର ସମ୍ପତ୍ତି ହଡ଼ପ ପାଇଁ ଏହା ଷଡ଼ଯନ୍ତ୍ର ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ତ ଫୋର୍ସିବଲି ପୋଜିସନ୍ ନେଲେ, ଯେହେତୁ ହାଇକୋର୍ଟର ଅର୍ଡ଼ର ସେ ମାନୁନାହାନ୍ତି, କହୁଛନ୍ତି ହାଇ ଇଏଟା ନୁହଁ। ମୁଁ ଯେମିତି ଲେଖିଲି ସାଇନ୍ ୱିଥ୍ ଅବଜେକ୍ସନ୍ସ, ସେ ସାଙ୍ଗେ ସାଙ୍ଗେ ଛଡ଼େଇ ନେଇଗଲେ, କହିଲେ ନା, ମୋତେ ଆମକୁ ଦରକାର ନାହିଁ।
କାହିଁକି ସିଂହଦ୍ୱାର ଥାନା ଆଇଆଇସି କି କେସ୍ ନ ଦିଆହେଇକିରି ସମୁଦ୍ରକୂଳ ଥାନାକୁ ତତ୍କାଳୀନ ଏସ୍ପି ଦେଇଥିଲେ? କାରଣ ଯେହେତୁ ପ୍ରଥମରୁ ବିଭ୍ରାଟ କରିଛନ୍ତି, ଏମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ପ୍ରଥମରୁ ଯେହେତୁ ଏତଲା କରେଇଛନ୍ତି ନିଜେ, ଚାର୍ଜସିଟ୍ଟା କେମିତି ଦେବେ? ଚାର୍ଜସିଟ୍ ଦେଲେ ବିଚାର ହେବ। ବିଚାର ହେଲେ ମହନ୍ତ ଯଦି ଦୋଷୀ ହେବେ, ତାହେଲେ ଇଟା ତକ ପଳେଇ ଆସିବ ସରକାରଙ୍କ ପାଖକୁ ଏବଂ ତାପରେ ଜଗନ୍ନାଥଙ୍କ ପାଖକୁ। ଯଦି ଦୋଷୀ ନ ହେବେ, ଇଟା ତକ ପୁଣି ପଳେଇବ ମହନ୍ତଙ୍କ ପାଖକୁ।
ବେଆଇନ ଭାବେ ରୂପା ଇଟା ରଖିବାକୁ ନେଇ ମହନ୍ତ ରାଜଗୋପାଳ ରାମାନୁଜଙ୍କ ନାଁରେ 2011ରେ ମାମଲା ହୋଇଥିଲା। ତେବେ ଏଯାଏଁ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ମାମଲାର ଫଇସଲା ହୋଇପାରୁନି। ଯଦି କୋର୍ଟ ମହନ୍ତଙ୍କ ସପକ୍ଷରେ ରାୟ ଦେବେ, ତେବେ ଇଟା ମଠକୁ ଫେରିବ, ନଚେତ୍ ସରକାରୀ ଟ୍ରେଜେରୀକୁ ଯିବ। ମାତ୍ର ଚାର୍ଜସିଟ୍ ହୋଇନଥିବାରୁ ରୂପା ଇଟା 10 ବର୍ଷ ହେଲା ଜିଲ୍ଲା ଅସ୍ତ୍ରାଗାରରେ ପଡ଼ି ରହିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।